ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତରେ ଦୁର୍ନୀତି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଆଦି ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ଆସିଛି। ଏହାର ପ୍ରତିବାଦରେ ଆଜି ସ୍ଥାନୀୟ ଲୋକେ ନରଣଗଡ଼ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ପ୍ରତିବାଦ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ସରକାରୀ ଯୋଜନାରେ ସାମିଲ କରାଯିବା ନେଇ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ପ୍ରଶାସନ ଲୋକଙ୍କ ଦାବି ଶୁଣିବା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକା ଆନ୍ଦୋଳନ ଜାରି ରହିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ସାଧାରଣ ଲୋକ ଫନିରେ ଯେଉଁ ଇଏ ହେଲା, କାଳିଆ ଯୋଜନା ପଇସା, ଫନି ପଇସା, ଯେଉଁ ଘର ଭଙ୍ଗା ଯେଉଁମାନେ ପାଇବା ହକଦାର ସେମାନେ ପାଉନାହାନ୍ତି। ଯେଉଁମାନଙ୍କର କୋଠାଘର ଅଛି, ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ସମସ୍ତେ ବର୍ତ୍ତମାନ ଇନ୍ଦିରା ଆବାସ ପାଇଛନ୍ତି, ସେମାନଙ୍କୁ ଦିଆଯାଉଛି। ସେମାନଙ୍କଠୁ ଲାଞ୍ଚ ନେଇକି ସେମାନଙ୍କୁ ଦିଆଯାଉଛି।
ଆମର ଇନକ୍ୱାରି କରିକି ଗଲେ, ଦେଖିଲା ବେଳକୁ ଘର ଦ୍ୱାର ଆମକୁ କିଛି ମିଳୁନି। କ'ଣ କରିଛନ୍ତି ସରପଞ୍ଚ ଆମର, କ'ଣ କରିଛନ୍ତି ଜିଲ୍ଲା ପରିଷଦ? କିଛି କରିନାହାନ୍ତି ଆମର। କାହିଁକି ଆମେ ଇଏ କରିବୁ? ତାଲା ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳେ, ସେ ପର୍ଯ୍ୟନ୍ତ ଆମର ତାଲା ପଡ଼ିବ। ଟୋଟାଲି ତାଲା ଖୋଲିବନି।